ପୁରୀରେ ୩୫ ଇ-ବସ୍ ଖତ ଖାଇବା ଘଟଣାରେ ଖୋଲିଲେ ଜିଲ୍ଲାପାଳ। କହିଲେ, ଚାର୍ଜିଂ ଷ୍ଟେସନ ନଥିବାରୁ ଚାଲୁନି ଇ-ବସ୍, ଖୁବଶୀଘ୍ର ହେବ ବନ୍ଦୋବସ୍ତ। ତ ଦର୍ଶକ ବନ୍ଧୁ, କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ଆସିଥିବା ୩୫ଟି ଇ-ବସ୍ ପଡ଼ି ରହି ଖତ ଖାଇବା ଘଟଣା କନକ ନ୍ୟୁଜରେ ଖବର ଜାଣିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆବଶ୍ୟକ ଚାର୍ଜିଂ ଷ୍ଟେସନ ନଥିବାରୁ ଇ-ବସ୍ ଚଳାଚଳ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏହି ବସ୍ ଗୁଡ଼ିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ପରେ ଚଳାଚଳ କରିଥାନ୍ତା। ମାଳତୀ ପାଟପୁର ବସଷ୍ଟାଣ୍ଡ ଓ ଷ୍ଟେସନ ଆଦି ଅଞ୍ଚଳରୁ ଭକ୍ତଙ୍କୁ ନେଇ ଜଗନ୍ନାଥ ବଲ୍ଲଭରେ ଛାଡ଼ିଥାନ୍ତା। ସେଠାରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିବା ପାଇଁ ଯୋଜନା ରହିଥିଲା। ମାତ୍ର ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଚଳାଚଳ ବନ୍ଦ ହୋଇ ରହିଥିଲା। ନୂଆ ସରକାର ଆସିବା ପରେ ଇ-ବସ୍ ଚାର୍ଜିଂ ଷ୍ଟେସନ ସହ ଏଗୁଡ଼ିକ ଚଲାଇବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।